ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ପିଏମ୍ କିଷାନ ଯୋଜନାରେ ଆସିଗଲା ଆଉ ଏକ ବଡ଼ ଖବର। କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଏହି ଦିନ ଆସିପାରେ। ଏହା ବିଷୟରେ ଆସନ୍ତୁ ଜାଣିବା। ଭାରତର କେନ୍ଦ୍ର ସରକାର ଦେଶର ଅର୍ଥନୈତିକ ଦୁର୍ବଳ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଚଳାନ୍ତି, ଯାହା ମାଧ୍ୟମରେ କେବଳ ଏହି ଲୋକମାନେ ସାହାଯ୍ୟ ପାଆନ୍ତି ନାହିଁ, ବରଂ ସେମାନଙ୍କ ଜୀବନ ମଧ୍ୟ ଉନ୍ନତ ହୁଏ। ଏହିପରି ଗୋଟିଏ ଯୋଜନା ହେଉଛି ପିଏମ୍ କିଷାନ ସମ୍ମାନନିଧି ଯୋଜନା, ଯାହା ଦେଶର କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ବର୍ଷକୁ 6000ରୁ ତିନି କିସ୍ତି ପ୍ରଦାନ କରାଯାଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ଏହି ଯୋଜନା ଅଧୀନରେ 17ଟି କିସ୍ତି ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ କୃଷକମାନେ ଏହି ଯୋଜନାର 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଜୁନ୍ 17, 2024ରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ 9 କୋଟିରୁ ଅଧିକ ଚାଷୀଙ୍କୁ ମୋଟ 17,000 କିସ୍ତି ବଣ୍ଟନ କରାଯାଇଥିଲା। ସ୍କିମ୍ ଗାଇଡ଼ଲାଇନ୍ ଅନୁଯାୟୀ ପ୍ରତି 4 ମାସରେ 2000 ଟଙ୍କାର ଏକ ନୂତନ କିସ୍ତି ରିଲିଜ୍ ହୁଏ। ଏହି କାର୍ଯ୍ୟସୂଚୀକୁ ଦୃଷ୍ଟିରେ ରଖି 18ତମ କିସ୍ତି ଅକ୍ଟୋବର 18, 2024ରେ ବଣ୍ଟନ ହେବ ବୋଲି ଆଶା କରାଯାଉଛି। ଏପର୍ଯ୍ୟନ୍ତ ଆଗାମୀ 18ତମ କିସ୍ତିର ନିର୍ଦ୍ଦିଷ୍ଟ ତାରିଖ କିମ୍ବା ସବିଶେଷ ତଥ୍ୟ ସମ୍ପର୍କରେ ସରକାରଙ୍କ ତରଫରୁ କୌଣସି ସରକାରୀ ଘୋଷଣା ଅଦ୍ୟତନ ହୋଇନାହିଁ। ସରକାରୀ ୱେବସାଇଟରେ ଅଧିକ ଘୋଷଣା ପାଇଁ ଏବଂ ପରବର୍ତ୍ତୀ କିସ୍ତି ଅପେକ୍ଷା ଧୈର୍ଯ୍ୟ ରଖିବାକୁ କୃଷକମାନଙ୍କୁ ଉତ୍ସାହିତ କରାଯାଏ।